ମାନବତା ଉପରେ ରାକ୍ଷସଙ୍କ ରାଜ। ଦାନା ଦୁଇ ମୁଠା ଦେବାକୁ ବ୍ଲାକମେଲ୍, ରୁଟି ବଦଳରେ ଇଜ୍ଜତ ଲୁଟ୍। ଶାରୀରିକ ସମ୍ପର୍କ ରଖିଲେ ପେଟ ପୁରିବ, ଛାତିଥରା କଥା ବଖାଣିଲେ ପୀଡ଼ିତା। ଗାଜାରେ ମହିଳାଙ୍କ ଉପରେ ଚରମ ନିର୍ଯାତନା। ଗତ 2 ବର୍ଷ ଧରି ଏଠାରେ ଚାଲିଥିବା ଯୁଦ୍ଧ ସବୁକିଛି ଧ୍ୱଂସ କରିଦେଇଛି। ବର୍ତ୍ତମାନ ଯେଉଁ ସୂଚନା ସାମ୍ନାକୁ ଆସିଛି, ତାହା ମଣିଷକୁ ଗୋଟିଏ ମୁହୂର୍ତ୍ତ ପାଇଁ ମାନବତା ଉପରୁ ବିଶ୍ୱାସ ହରାଇବାକୁ ବାଧ୍ୟ କରିପାରେ। ଯୁଦ୍ଧ ବର୍ବାଦ କରିଦେଇଛି ପୁରା ଗାଜା ସହର। କ୍ଷୁଧା, ଟଙ୍କା ଏବଂ ପାଣିଠାରୁ ଆରମ୍ଭ କରି ସବୁକିଛିର ଅଭାବ ସମ୍ମୁଖୀନ ହେଉଛନ୍ତି ଗାଜାବାସୀ। ନା ଲୋକଙ୍କ ଚାକିରି ଅଛି, ନା ପେଟକୁ ମୁଠେ ଖାଇବାକୁ ଦାନା ଅଛି, ରହିବାକୁ ବାସସ୍ଥାନ ନାହିଁ, ଖାଦ୍ୟ ପାଇଁ ହାହାକାର। ଏହି ପରିସ୍ଥିତିରେ ଗାଜାର ମହିଳାଙ୍କୁ ଖାଦ୍ୟ ଏବଂ ରିଲିଫ ବଦଳରେ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି। ରିପୋର୍ଟରେ କୁହାଯାଇଛି, ଗାଜାର କିଛି ମହିଳା ଏପରି ଦାବି କରିଛନ୍ତି ଯେ ରିଲିଫ ବାଣ୍ଟିବା ଦାୟିତ୍ୱରେ ଥିବା ପୁରୁଷମାନେ ତାଙ୍କର ଶୋଷଣ କରୁଛନ୍ତି। ରିଲିଫ ମାଗିବାକୁ ଯାଉଥିବା ମହିଳାମାନଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସ୍ଥାନୀୟ ଅସାମାଜିକ ତତ୍ତ୍ୱ ଏବଂ କିଛି ସହାୟତା କର୍ମୀଙ୍କ ଦ୍ୱାରା ମହିଳାମାନେ ଯୌନ ଶୋଷଣର ଶିକାର ହେଉଛନ୍ତି। ଏହି ମହିଳାମାନଙ୍କୁ ଦିନକୁ ଦୁଇଥର ଖାଦ୍ୟ ଏବଂ ପାଣି ପିଇବାର ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ରଖିବା ପାଇଁ ପ୍ରଲୋଭିତ କରାଯାଉଛି। ସେମାନେ ଅଶ୍ଳୀଳ ବାର୍ତ୍ତା କହୁଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମହିଳାଙ୍କୁ ହଇରାଣ କରାଯାଉଛି। ଏପରି 6 ଜଣ ମହିଳାଙ୍କ ସହ ଘଟିଥିବା ଛାତିଥରା କଥାକୁ ଉଲ୍ଲେଖ କରିଛି ଆସୋସିଏଟେଡ୍ ପ୍ରେସ୍। ପୀଡ଼ିତାଙ୍କ କହିବା ଅନୁସାରେ କିଛି ଅସାମାଜିକ ତତ୍ତ୍ୱ ସେମାନଙ୍କ ପାଖକୁ ଆସି ବିବାହ ପାଇଁ ଧମକ ଦେଇଥିଲେ। ଏକାଠି କୌଣସି ସ୍ଥାନକୁ ଯିବା ପାଇଁ ସେମାନେ କହିଥିଲେ। କିଛି ମହିଳା ସେମାନଙ୍କ ଦାବିରେ ରାଜି ହୋଇଥିଲେ, କିନ୍ତୁ ଅନ୍ୟମାନେ ମନା କରିଥିଲେ। ଯେଉଁମାନେ ମନା କରିଥିଲେ, ସେମାନେ ବି ନିର୍ଯାତନାର ଶିକାର ହୋଇଛନ୍ତି। ବୈଦେଶିକ ବିଶେଷଜ୍ଞଙ୍କ ଅନୁସାରେ ଏଭଳି ରିପୋର୍ଟ ପ୍ରକାଶ ପାଇବା ପ୍ରଥମ ଥର ନୁହେଁ। ଗାଜା ପୂର୍ବରୁ ଦକ୍ଷିଣ ସୁଡାନ, ବୁର୍କିନା ଫାସୋ, କଙ୍ଗୋ ଏବଂ ହାଇତିରେ ଜରୁରୀକାଳୀନ ପରିସ୍ଥିତି ସମୟରେ ମହିଳାଙ୍କ ପ୍ରତି ନିର୍ଯାତନା ଏବଂ ଶୋଷଣର ରିପୋର୍ଟ ପ୍ରକାଶ ପାଇଛି। ଯେତେବେଳେ ଲୋକମାନେ ବିସ୍ଥାପିତ ହୁଅନ୍ତି ଏବଂ ସାହାଯ୍ୟ ଉପରେ ନିର୍ଭର କରନ୍ତି, ମହିଳାମାନେ ସବୁଠାରୁ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ହ୍ୟୁମାନ୍ ରାଇଟ୍ସ ୱାଚ୍ର ମହିଳା ଅଧିକାର ବିଭାଗର ସହଯୋଗୀ ନିର୍ଦ୍ଦେଶକ ହେଥର ବାର୍ କହିଛନ୍ତି, ଏହା ଏକ ବିପଦପୂର୍ଣ୍ଣ ସତ୍ୟ ଯେ ମାନବିକ ସଙ୍କଟ ଲୋକମାନଙ୍କୁ ଅନେକ ଦିଗରେ ଦୁର୍ବଳ କରିଦିଏ। ଫଳସ୍ୱରୂପ ଯୌନ ହିଂସା ପ୍ରାୟତଃ ବୃଦ୍ଧି ପାଏ। ଏ ଦିଗରେ ତୁରନ୍ତ ପଦକ୍ଷେପ ଜରୁରୀ। ଆନ୍ତର୍ଜାତୀୟ ମାନବାଧିକାର ସଂଗଠନ କହିଛନ୍ତି ଯେ ସାହାଯ୍ୟ ପ୍ରଦାନ କରିବା ବାହାନାରେ ଯୌନ ନିର୍ଯାତନା ଏବଂ ଶୋଷଣର ରିପୋର୍ଟ ବିଷୟରେ ଅବଗତ ଅଛନ୍ତି। ୟୁଏନ୍ଆର୍ଡବ୍ଲ୍ୟୁଏର କମ୍ୟୁନିକେସନ ଡାଇରେକ୍ଟର ଜୁଲିଏଟ୍ ଟୋମା କହିଛନ୍ତି ଯେ ଯୌନ ଶୋଷଣ ପ୍ରତି ଶୂନ୍ୟ ସହିଷ୍ଣୁତା ନୀତି ରଖିଛି ଏଜେନ୍ସି। ଏପରି ମାମଲାର ପ୍ରତ୍ୟେକ ରିପୋର୍ଟକୁ ଗମ୍ଭୀରତାର ସହିତ ନିଆଯିବ। ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, Pramey News 7 digital.